ଏ କଥା ଯଦି ରାଜଙ୍କ କାନରେ ପଡ଼ିଯିବ, ଗଲା, ବିଶ୍ୱାସର ଅମୃତ ସବୁ ଡାଲେମା ପାଲଟି ଯିବ ରେ।
ଦେଖ ଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କାରୁକାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ମାଳି ଚାଲ। ଲୋ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ। ଗଛରେ ରସି ଲଗେଇଥିଲେ କି ନଈକି ଡେଇକି ମରିଥିଲେ କିଏ ଜାଣିଥାନ୍ତେ କହିଲେ? ଏଇଠି ମରିଲେ ଘରର ବାବୁମାନେ ତ ସବୁ ସତ୍କାର କରିବେ, ତୋ କୋକେଇରେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ ଲସନି। ରାଜବାବୁ ଧରିଦବ ରାଜବାବୁ। ଆহ, ପିଲାଟି ଦିନ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। ଆহ, କେତେ ସୁନ୍ଦର ଥିଲା।
ଏଇ ଘର?
ଏଇ ଘର। ଯାଉ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘର?
ଏଇ ଘରକୁ। ଆଉ ରାଜବାବୁ, ବଡ ବାବୁ ଘରେ ନା?
ବଡ ବାବୁ?
ହଁ।
ବଲକି?
ନା ନା, ବଡ ବାବୁ।
କିରେ, ଡାଡଙ୍କ କଥା କହିଲ ପରା। ସମୟ ହେଇଗଲାଣି, ଡାଡଙ୍କ ଆସିବା ସମୟ ହେଇଗଲାଣି। ଡାଡ ଆସିଲେ।
ମୋ ଘର ଆଗରେ କୋକେଇ, ରାଜ।
ଡାଡ।
ଘର ଆଗରେ କୋକେଇ ରଖିଛି।
ମଡା ଫଡ଼ା। ଛିଡ଼ା ହେଇଛି କଣ ମଜା? ଆଉ ବ୍ୟସ୍ତ ବଡ ବାବୁ, କୋକେଇ ମୁଁ ଆଣିଛି।
କୋକେଇ ରଖିବା ପାଇଁ ସାହସ ଦେଲା କିଏ?
ଆପଣ ପୁଅ।
ମୁଁ କେତେବେଳେ କଣ କଲି ଡାଡ? ମୁଁ ଘରୁ କୁଆଡ଼େ ଯାଇନି ଡାଡ।
କଣ ଏମିତି କଥା ସେ କହୁଛି?
ମୁଁ କିଛି ଜାଣିନି।
ଆଁ?
ଟେନସନ ବଡ ବାବୁ, ମୁଁ ବାଦଲ, ଇଏ ମୋ ଗେଲାମଣି ଶୁଣୁ। ଆମେ କାହିଁକି ଆସୁ, କଣ ପାଇଁ ଆସୁ, ଏ କଥା ରାଜବାବୁ ପଚାରିଲେ ସେ କେମିତି କହିବେ? ରାଜବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା।
ପ୍ରଭୁ।
ଆମେ କାହିଁକି ଆସୁ, କଣ ପାଇଁ ଆସୁ ଯଦି ପଚାରିବାର ଅଛି, ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିପାରିବେ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ କିଛି ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ବାପା, ମତେ ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଠି ଆଣୁଛି ତ ତୋତେ welcome କରିବା ପାଇଁ ଡାକିଛି। ଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ? ବାଦଲ କି?
ହଁ?
ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣି କାହିଁକି ଆମ ଘରେ ଆଗରେ କୋକେଇ ରଖିଛନ୍ତି?
କଣ କହିଲ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନି, ଠିକ ଅଛି, ମୋ ଗେଲାମଣି ସୋନିକି ଚିହ୍ନିନ?
ଭଉଣୀ।
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ! କିଏ ତମେ? ଆରେ, ମୁଁ ତମକୁ ଚିହ୍ନିନି କି ଜାଣିନି, ମୋ ନାଁରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡି ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ସାଇନ, ଇରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢ଼େଇ ସାରିଲୁଣୁ ନା?
ମିଛ କହୁଛି।
କଣ ମିଛ?
କେବଳ ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ।
କଣ?
ଅନେକ ଥର, ଅନେକ ଥର ତାଙ୍କ ସହିତ ମୁଁ ହୋଟେଲ ଲଜକୁ ବି ଯାଇଛି।
ଇଏ ଛାଡ଼ି ନଥିବ।
ଏସବୁ ମିଛ କଥା, ସବୁ ମନଗଢ଼ା କାହାଣୀ, ଏଗୁଡ଼ା ବିଶ୍ୱାସ ନାହିଁ। ମୁଁ ତମ କି ଅପରାଧ କରିଛି? କାହିଁକି ଏଥର ଦୋଷ ମୁଣ୍ଡରେ ଲଦି ଦଉଛ? କାହିଁକି ମିଛ କଥା କହୁଛ?
କଣ? ଏ ଝିଅ ମିଛ କଥା କହୁଛି?
ଏରେ ମିଛ କହୁଛି।
ତୁ ଆକୁ ଚିହ୍ନିନୁ କି ଜାଣିନୁ?
ଚିହ୍ନିନି ମୁଁ।
ଆଉ ତୁ ଟାଇଗର ଶ୍ରଫଟା ତ, ତୋ ନାଁରେ ସେ ଝିଅଟା ମିଛ କଥା।
ଏରେ ବିଶ୍ୱାସ କର।
ସାର୍, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅ କୁଆଡ଼େ ଆ କଥା ମିଛ କଥା, ଇଏ ତାକୁ ଚିହ୍ନିନି କି ଜାଣିନି, ସୁନା ପିଲା ଇଏ।
ଚିହ୍ନିନି ମୁଁ।
ପଚାରିକି ବୁଝିଦେବି। ଆଚ୍ଛା ମାରେ, ଭଲଟା ତମେ କୋଉଠି ପାଇଲ?
ଏଇ ଯାତ୍ରାରୁ ଆଉ।
ବାବାରେ, ମୋ ଆଗରେ ନାଟ ଚଲେ।
ମାନେ ମୁଁ କହିବି, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। ସତ୍ୟା କାଟ। ମୁଁ ପୁରା ନିଜ ଆଖିରେ ଦେଖିଛି ତୁ ସୋନି ସାଙ୍ଗରେ ବୁଲୁଥିବାର। ଏବେ କଣ ଫାଙ୍କି ଦଉଛୁ ବେ?
କହୁନୁ, ସୋନି ଭଳିଆ ମିଶା ଗାଣ୍ଡି ବି ତୋ ନାଁରେ ମିଛ କଥା କହୁଛନ୍ତି, ମୁଁ ଖାଲି କହିଲେ।
ଇଏ ମିଛ କହୁଛି। ବିଶ୍ୱାସ କରନ୍ତୁ, ମିଛ କହୁଛି।
ମାର ଏଟାକୁ, ମାରାମାରି ଆଠ ସତ କଥା ଆଦାୟ କର। ଯେ ବିକ୍ରମ ତାକୁ ସମାନ ଖାତିର କଲାନି, ତାକୁ ଏମିତି ମାଡ଼ ମାରିବ, ଭବିଷ୍ୟତରେ ସେ ଭୁଲ କରିବା ପାଇଁ ସାହସ କରିବନି।
କାହିଁକି ଏମିତି?
ତୁ ବିଶ୍ୱାସ କର, ସେ ମିଛ କହୁଛି।
କାହିଁକି ଏମିତି କଲୁ ନା?
ତୋ ଭାଇଟା।
ମନ ଶାନ୍ତି ହେଇଗଲା।
କାହିଁକି ମାରୁଛୁ ତାକୁ? କି ଭୁଲ କରିଛି ସେ? ଡେଡ୍ ହେଇକି ମାରୁଛୁ ତାକୁ, କଣ ପାଇଁ ମାରୁଛୁ?
କଣ କରିଛି ଟୁଙ୍ଗୁରୁ ଜାଣିନ?
କଣ କରିଛି?
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଣ୍ଡେଇକି ଦେଇଛି। ଯେମିତି ଗୋଲାପ ମରି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ହୋଇଛି, ମରିଗଲା ଟୁଙ୍ଗୁରୁ।
ମୁଁ କହୁଛି, ମାରି ମାରି ତାକୁ ଜୀବନରୁ ମାରିଦେ। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରେ ଇଜ୍ଜତ ତଳେ ପଡୁଛି। ମାର ଆଜ, ମାର ତାକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର। ମୋ ପିଲା କଣ କରିଛନ୍ତି ନ କରିଛନ୍ତି ସେ କଥା ଆମେ ବୁଝିବୁ। ଆମ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥା ସତ, ସାଇର ସେ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ଚୁପ୍ ରହିଲୁ କାହିଁକି? କହ ସାଇ, କହ।
ମିଛ ମା, ଏଠୁ ସମ୍ପୂର୍ଣ୍ଣ ମିଛ କଥା।
ଏ ମା, ବସୁନା, ତୁ ପାଟି ଯା, ତା ଭିତରେ ମୁଁ ପଶି ଅରେ ଟୋକା, ଭଗବାନଙ୍କୁ ଟିକେ ଡର।
ତୁ ବସି।
ଏତେ ମିଛ ହେଲ୍ଟି ମା, ମୁଁ କହୁଛି ଏ କଥା ସତ।
ତୁ ଏପର୍ଯ୍ୟନ୍ତ ଯାଇନୁ ଏଠୁ? କିରେ, ଯାଉନୁ?
ହଁ, ଯାଉଛି। ସବୁବେଳେ ମୋ ଉପରେ ରାଗୁଛି।
ଆହା, ସୁଧାର ମଣିଷଟା ତ।
ମମିଲ, ତୁ ସିନା ଆଣ୍ଟିଙ୍କ ଉପରେ ରାଗିଲୁ, କିନ୍ତୁ କଥାଟା ସତ।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲୁ? ଆଣ୍ଟି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡିଂରେ ଅଛନ୍ତି, ବୁଲାବୁଲି କରୁଛନ୍ତି, କୋଉଠି ଦେଖିଥିବେ।
ତମେ ମାନେ ଭାବିଛ ମିଛକୁ ସତ ପ୍ରମାଣିତ କରି ମୋ ସାଇକୁ ବଦନାମ କରିଦବ। ସାଇ କଣ ମୁଁ ଜାଣିଛି। କାହାର ସାର୍ଟିଫିକେଟ ମୋର ଦରକାର ନାହିଁ। ତୁ ଚୁପ୍ ରହ। ସାଇ,
ମା।
ତୁ ଘର ଭିତରକୁ ଯା। କଣ ହବ ନ ହବ ସେ କଥା ମୁଁ ବୁଝି।
ନାଇଁ।
ଆରେ,
ଏ ମା,
ମୁଁ ତାଙ୍କୁ ଭିତରକୁ ଯିବାକୁ ଦେବିନି।
କଣ?
ଏଠି ବିଚାର ନ ଶୁଣିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଭିତରକୁ ଯିବାକୁ ଦେବିନି। ଚାଲ ବସ୍, ଭିତରକୁ ଯିବ।
ନାଇଁ।
ଛାଡ଼ ତା ହାତ।
ନାଇଁ।
ଛାଡ଼।
ଛାଡ଼।
ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି। ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ, କି ଦୁର୍ଘଟଣା ଘଟିବ ତ? ଆମେ କୋଉ ମଣିଷର ମଣିଷ ତ ଏମାନେ ଆମକୁ ନ୍ୟାୟ ଦେବେ? ପାରୁଛୁ ତ ଟ୍ରେନ ଲାଗି ଚାଲିଯା।